ବର୍ତ୍ତମାନ ରେଣୁକା କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମେ ଜହ୍ନିର ଗୋଟେ ନୂଆ ପ୍ରଣାଳୀର ତରକାରୀ କରିବା। ଏ 50 ଗ୍ରାମ ବାଦାମ ଅଛି, ସ୍ୱାଦ ଅନୁସାରେ ଲୁଣ ଦେବା, କର୍ଣ୍ଣଫ୍ଲାୱାର ଅଛି, ଗୋଟେ ବଡ଼ ପିଆଜ, ଦୁଇଟି କଞ୍ଚା ଲଙ୍କା ତାକୁ ଫଡ଼ା ଯାଇଛି, ଅଦା ରସୁଣ ବଟା ଅଛି, ଆଉ ଇଏ ହଳଦୀ ଗୁଣ୍ଡ। ଏ ଆଳୁକୁ ଆମେ ଛୋଟ ଛୋଟ କରି କାଟିକି ଲୁଣ ପାଣିରେ ପକାଇ ଦେଇଛୁ, ଆଉ ଜହ୍ନିକି ମଧ୍ୟ କାଟିକି ଏଭଳି କାଟି ଦେଇଛୁ। ଜହ୍ନିଟା ଆପଣମାନେ କାଟିକି ଧୋଇବେ, ତାକୁ ଆଉ ପାଣିରେ ପକାଇବେନି, କାରଣ ଜହ୍ନିରୁ ପାଣି ବାହାରିବ। ବର୍ତ୍ତମାନ ଆମେ ତରକାରୀଟାକୁ ରେଡ଼ି କରିବା। ବର୍ତ୍ତମାନ ଗ୍ୟାସଟିକୁ ଲଗେଇବା। ଆମେ ଜହ୍ନି ତରକାରୀର ପ୍ରଣାଳୀଟା ତିଆରି କରିବା। ଏଇଟା ତାତିଗଲା। ବର୍ତ୍ତମାନ ଏ ବାଦାମଟିକୁ ଆମେ ହାଲକାରେ ଭାଜିବା। ତାର କଞ୍ଚା ଅଂଶ ଗଲା ପରେ ଆମେ ତାକୁ ବାହାର କରିଦେବା। ଆମେ ବାହାର କରିଦେବା। ବର୍ତ୍ତମାନ ଏ କଡ଼େଇରେ ଆମେ ଟିକେ ତେଲ ପକାଇବା। ତେଲ ପକାଇକି ତେଲଟି ତାତିଗଲା, ଟିକେ ଆମେ ଜହ୍ନିଟାକୁ ପକାଇବା। ତାର ପାଣି ଅଂଶ ମରିଗଲେ ଆମେ ତାକୁ ବାହାର କରିବା। ଜହ୍ନିରୁ ବହୁତ ପାଣି ବାହାରେ ତ। ଟିକେ ଲୁଣ ଦେବା। ଦେଇ ଆମେ ଟିକେ ଆକୁ ଘାଣ୍ଟି ଦେବା। ଜହ୍ନିରୁ ପାଣି ଅଂଶ ମରିଗଲା। ଆମେ ବର୍ତ୍ତମାନ ଆକୁ କ'ଣ କରିବା, ଗୋଟେ ପ୍ଲେଟ୍ରୁ କାଢ଼ିଦେବା। କାଢ଼ି ଦେଇକି ଥଣ୍ଡା ହେଇଗଲା ପରେ ଆମେ ଆ ଦେହରେ କର୍ଣ୍ଣଫ୍ଲାୱାର ଗୋଳେଇବା। ବର୍ତ୍ତମାନ ଯେଉଁ ବାଦାମଟିକୁ ଭଜା ହେଇଥିଲା, ତାକୁ ଆମେ ଗ୍ରାଇଣ୍ଡରରେ ପକାଇକି ଗ୍ରାଇଣ୍ଡିଙ୍ଗ, ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତେଲଟା ତାତି ଯାଇଛି, ଆମେ ଟିକେ ଫୁଟଣ ପକାଇବା। କଟା ହେଇଥିବା ଗୋଟେ ବଡ଼ ପିଆଜ, ଦୁଇଟି ଲଙ୍କାକୁ ମଧ୍ୟ ପକାଇବା। ଟିକେ ଆକୁ ଆମେ ଘାଣ୍ଟି ଦେବା। ଟିକେ ସ୍ଲାଇଟ୍ ବ୍ରାଉନ୍ ହେଇଗଲା ପରେ ଆମେ ଆଳୁ ପକାଇବା। ବେଶୀ କଲର୍ ହେବାକୁ ଦେବାନି। ବେଶୀ କଲର୍ ହେଲେ ଆଳୁ ଭାଜିଲା ବେଳକୁ ସେ ପୁଣି ବେଶୀ ପୋଡ଼ିଯିବ ପିଆଜ। ବର୍ତ୍ତମାନ ଏ ଆଳୁଟିକୁ ଆମେ ପକାଇବା। ଆଳୁ, ପିଆଜ, ଲଙ୍କା ଏକା ବେଳକରେ ଭାଜି ହେଇଯିବ ଯେପରି। ଜହ୍ନି ଯେଉଁ ତେଲରେ ଭଜା ହେଇଥିଲା, ତା ଦେହରେ ଆମେ 2 ଚାମଚ କର୍ଣ୍ଣଫ୍ଲାୱାର ଦେବା। ଲୁଣ ପଡ଼ିଥିଲା, ଆଉ ଟିକେ ଲୁଣ ଦେବା, କାହିଁକି କର୍ଣ୍ଣଫ୍ଲାୱାରଟା ପଡ଼ିଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏ ଆଳୁ ପିଆଜ ଟିକେ ଆମେ ଭାଜି ଦେଇଛୁ। ତାପରେ ଆମେ କ'ଣ କରିବା ନା, ଅଦା ରସୁଣ ବଟା ପେଷ୍ଟ ଗୋଟେ ଚାମଚ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଜହ୍ନିରେ ପଡ଼ିଥିଲା ଲୁଣ, ତେଣୁ କରିକି ଆମେ ଅଳ୍ପ ଲୁଣ ଦେଖିକି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣମାନଙ୍କୁ ଯଦି ଦରକାର ହେବ, ଆପଣ ଆଉଥରେ ପକାଇବେ। ରାଗ ମଧ୍ୟ ଆମେ ହାଫ୍ ଚାମଚ ଦେବା, କାରଣ ଆପଣମାନଙ୍କୁ ଯଦି ରାଗ ଦରକାର ହୁଏ, ଆପଣମାନେ ଆଉଥରେ ପକାଇ ପାରିବେ। ବର୍ତ୍ତମାନ।
ଗୋଟେ ପ୍ୟାନ୍ରେ ଆମେ ତେଲ ପକାଇ ଦେଇଥିଲୁ ଗରମ କରିବାକୁ। ବର୍ତ୍ତମାନ ଏ ଯେଉଁ ଜହ୍ନିକୁ ଆମେ କର୍ଣ୍ଣଫ୍ଲାୱାର ପକାଇକି ଗୋଳେଇଛୁ, ତାକୁ ମଧ୍ୟ ଆମେ ଗୋଟେ ଗୋଟେ କରିକି ଛାଣିଦେବା। ବର୍ତ୍ତମାନ ଆମେ ୟାକୁ ଆଉଲେ ଆଉଲେ କରିକି ଗୋଟେ ଗୋଟେ କରିକି ଓଲଟେଇ ଦେବା। ବର୍ତ୍ତମାନ ଆମେ ଆଳୁଟିକୁ ଦେଖିବା। ଆଳୁ ଦର ସିଝିଗଲାଣି। ଆମେ ବର୍ତ୍ତମାନ ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରିଥିଲୁ, ସେ ଟମାଟୋଟାକୁ ଆମେ ଏଥିରେ ଦେଇଦେବା। ଟିକେ ଘାଣ୍ଟିଦେବା। ବର୍ତ୍ତମାନ ଆମେ ଦେଖିବା କେତେ ସୁନ୍ଦର ମସଲା ହେଇଯାଇଛି ଆଉ ଆଳୁ ମଧ୍ୟ ସିଝି ଯାଇଛି। ଆକୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଜହ୍ନିଟିକୁ ପକାଇବା। ଜହ୍ନି ଯେଉଁ କର୍ଣ୍ଣଫ୍ଲାୱାରରେ ଆମେ ତେଲରେ ଭାଜିଥିଲୁ, ତାକୁ ପକାଇବା। ପକାଇକି ଟିକେ ଘାଣ୍ଟି ଦେବା। ଦେଇକି ଯେଉଁ ବାଦାମ ବାଟିଥିଲୁ, ସେ ବାଦାମ ରସକୁ ଏଥିରେ ମଧ୍ୟ ଦେଇଦେବା। ଦେଇ ଟିକେ ଘାଣ୍ଟି ଦେଇକି 2-3 ମିନିଟ୍ ଆମେ ଗ୍ୟାସରେ ରଖିବା। 2-3 ମିନିଟ୍ ଆମେ ଗ୍ୟାସରେ ଟିକେ ସିମ୍ ହାଇରେ ଢାଙ୍କିକି ବସେଇ ଦେଇଥିବା। ବର୍ତ୍ତମାନ ଆମେ ଜହ୍ନି ତରକାରୀଟିକୁ ଦେଖିବା। ଗ୍ୟାସଟିକୁ ଟିକେ ହାଇରେ ଦେବା। ଗରମ ମସଲା ହାଫ୍ ଚାମଚ ତାକୁ ପକାଇଦେବା। ଧନିଆ ପତ୍ର ମଧ୍ୟ ଟିକେ ଆ ଦେହରେ ଆମେ ଦେଇଦେବା। ଦେଇକି ଆମେ ଘାଣ୍ଟି ଦେବା। ବର୍ତ୍ତମାନ ଆମର ଜହ୍ନି ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଳୁ ମଧ୍ୟ ସିଝି ଯାଇଛି, ଜହ୍ନି ମଧ୍ୟ ସିଝି ଯାଇଛି। ଆପଣମାନେ ୟାକୁ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ପରଟାରେ ବି ଖାଇପାରିବେ। ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିକି ଆମେ ଗୋଟେ ପାତ୍ରରେ ତାକୁ କାଢ଼ିଦେବା। ବର୍ତ୍ତମାନ ବାଦାମ ଦିଆ ମସଲା ଦିଆ ଜହ୍ନି ତରକାରୀ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ପ୍ଲେଟ୍ରେ ରଖିକି ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ, ଆପଣମାନେ ଆ ପ୍ରଣାଳୀ ତ ଜାଣିଲେ, ଆପଣମାନେ କରିକି ଖାଇବେ। ଆପଣମାନେ ମୋତେ ନମସ୍କାର, ଧନ୍ୟବାଦ। Praise the Lord.